Jay Jagannath friends, welcome to my channel Shraddha's Kitchen. ଆସନ୍ତୁ, ଆମେ ଆଜି ଜହ୍ନିର ଗୋଟେ ଆଇଟମ୍ ବନେଇବା, ଜହ୍ନି ଆଳୁ ଆଉ ମୁଗ ଡାଲି। ଜହ୍ନି ଆଳୁ ଚଣା ଡାଲିରେ ତ ସମସ୍ତେ କରନ୍ତି। ଜହ୍ନି ଆଳୁ ମୁଗ ଡାଲିରେ ଗୋଟେ ଟେଷ୍ଟି ରେସିପି ଗୋଟେ କରିବା ଚାଲନ୍ତୁ। ଦେଖନ୍ତୁ, ସେଇଥିପାଇଁ ମୁଁ ନେଇଯାଇଛି, ଏଇଟା ହେଲା 700 ଗ୍ରାମର ଜହ୍ନି। ଏଇଟା 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ଅଳ୍ପ ଟିକେ ନେଇଛି ମୁଗ ଡାଲି। ମୁଗ ଡାଲିକୁ ଭାଜିଦେବା, ତାପରେ ଷ୍ଟାର୍ଟ କରିବା। ତା ପାଇଁ ମୁଁ ନେଇଛି, ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ ପିଆଜ ଚୁନ ଚୁନ କରି କାଟି ଦେଇଛି, ଅଦା ଅଳ୍ପ, ରସୁଣ ଗୋଟେ ଆଉ କଞ୍ଚା ଲଙ୍କା 4ଟା ନେଇଛି। ଆକୁ ଆମେ ଛେଚିଦେବା ଭଲରେ। ଆଉ ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ମୁଗ ଡାଲିକୁ ମୁଁ ଟିକେ ଭାଜି ଦେଉଛି। କଡ଼େଇ ବସେଇଦେଲି। ସାରିଲାଣି। ଏଠି ଏ ଯେଉଁ ଅଦା ରସୁଣ ଛେଚା ରଖିଥିଲେ, ତାକୁ ପକାଇଦେବା। ଅଳ୍ପ ଭାଜି ହେଇସାରିଲାଣି। ଏବେ ଦେଇଦେବା ଆଦେହରେ ପିଆଜ। ପିଆଜ ଭାଜି ହେଇସାରିଲାଣି। ଏବେ ଆମେ ଏ ଯେଉଁ କାଟିକି ରଖିଥିଲେ ଆଳୁଟା ପକାଇ ଦେଇକି ଟିକେ ଭାଜିଦେବା। ଅଳ୍ପ ଭାଜି ହେଇସାରିଲାଣି। ଏଇଠି ଆମେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଲୁଣ। ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଦେଇକି ଆଉ ଅଳ୍ପ ସମୟ ଭାଜିବା। ଆଳୁଟା ଅଳ୍ପ ଭାଜି ହେଇସାରିଲାଣି। ଦେଖନ୍ତୁ, ପୁରା ଭାଜି ହେଇନି, ଅଳ୍ପ ଭାଜି ହେଇସାରିଲାଣି। ଆ ଦେହରେ ଜହ୍ନିଟା ବି ପକେଇ ଦେଇକି ଆଉ ଟିକେ ଚଲେଇଦେବା। ଜହ୍ନିରୁ ପାଣି ବାହାରିବ ନା, ସେଥିପାଇଁ ଜହ୍ନିଟା ବି ପକେଇ ଦେଇକି ଟିକେ ତାକୁ ଘଣ୍ଟା ଘଣ୍ଟି କରିକି ଢାଙ୍କି ଦେଲେ ତା ପାଣିଟା ବାହାରି ପଡ଼ିବ। ଅଳ୍ପ ଘଣ୍ଟା ଘଣ୍ଟି କରିଦେବା, ତାକୁ ଢାଙ୍କିଦେବା, ଜହ୍ନିର ପାଣିଟା ବାହାରିବ। ଏଇଠି ଡାଲିଟା ବି ପକେଇଦେବା। ଡାଲିଟା ବି ସିଝିବ ନା ତା ସହିତ। ଦେଖନ୍ତୁ, ଜହ୍ନି ପାଣିରେ ସେ ପ୍ରାୟ ସିଝି ଆସିଲାଣି, 50% ସିଝିଗଲାଣି। ଏଥିରେ ଆମେ ଅଳ୍ପ ଗରମ ପାଣି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଦେଇଦେଲି ଟମାଟୋ। ଏ ଟିକେ ସିଝିବ, ଆଉ ଅଳ୍ପ ସିଝିଗଲାଣି, ଆଉ ଅଳ୍ପ ସିଝିବ। ଟମାଟୋ ବି ତା ସହିତ ସିଝିବ। ପୁଣି ଢାଙ୍କିଦେବା ତାକୁ। ଦେଖନ୍ତୁ, ଆର କଲର୍ ପୁରା ଚେଞ୍ଜ ହେଇଗଲା ଟମାଟୋ ପକେଇଲା ପରେ। ଆଳୁ ବି ସିଝି ଆସିଲାଣି। ଆଉ ଜଷ୍ଟ ପାଣି ଟିକେ ଶୁଖିଲା ପରେ ଏଇଟା ରେଡ଼ି ହେଇଯିବ। କିଛି ମସଲା ମସଲି ଦେବାନି। ଲଙ୍କା, କଞ୍ଚା ଲଙ୍କା ମୁଁ ପକେଇଥିଲି। ଲାଷ୍ଟରେ ଆମେ ଘର ତିଆରି ଲଙ୍କା ଜିରା ଗୁଣ୍ଡ ଭଜା ପକେଇବା। ଦେଖନ୍ତୁ, ବହୁତ ସିମ୍ପଲ୍ ରେସିପି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମୁଁ ଥରେ ବନେଇଥିଲି, ଭିଡ଼ିଓ କରିନଥିଲି, ଟେଷ୍ଟ ଭଲ ଲାଗିଲା ବୋଲି ପୁଣି ଆଜି ବନାଉଛି ତାକୁ। ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଦିଆହେଇଛି। ବାସ୍, ଲୁଣ, ହଳଦୀ, ଲାଷ୍ଟରେ ଲଙ୍କା ଜିରା ଗୁଣ୍ଡ ଭଜା ପଡ଼ିବ। ତାପରେ ମୋର ରେଡ଼ି ହେଇଯିବ ତରକାରୀ। ଆଉ ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲା ଆମର ଏଇ ତରକାରୀ। ଆଳୁ ବି ସିଝି ଯାଇଛି, ଜହ୍ନି ବି ସିଝି ଯାଇଛି, ଡାଲି ବି ସିଝି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କିଛି ମସଲା ମସଲି ପଡ଼ିନି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ। ଏମିତି ଗୋଟେ ଦିନ କରିକି ଆପଣ ଖାଆନ୍ତୁ, ଦେଖିବେ ମୋତେ ମନରେ ପକାଇବେ। ଏଇଠି ଦେଖନ୍ତୁ, ମୁଁ ଘର ତିଆରି ଲଙ୍କା ଜିରା ଗୁଣ୍ଡ ଭଜା ପକାଉଛି ଏଇଠି। ବାସ୍, ଦେଖନ୍ତୁ ଫାଇନାଲ୍ ଲୁକ୍ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ଆର ବଢ଼ିଆ ଲାଗିବ। ଆପଣ ଥରେ କରି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଭାତ, ରୁଟି, ପରଟା ଯେଉଁଥିରେ ବି ଆପଣ ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ବହୁତ ଟେଷ୍ଟି ଆଇଟମ୍ ଏଇଟା ଗୋଟେ। ଜହ୍ନି ପ୍ରାୟ ଖାଆନ୍ତିନି, ଭଲ ପାଆନ୍ତିନି କେହି। ଏଇଭଳିଆ କରିକି ଜହ୍ନି ଥରେ ଖାଇବେ, ବାରମ୍ବାର କରିବା ପାଇଁ ଇଚ୍ଛା ହେବ, ଖାଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଜି ରେସିପି କେମିତି ଲାଗିଲା ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ। ଭଲ ଲାଗିଲେ କମେଣ୍ଟ ଦେବେ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thanks for watching. Jay Jagannath all.